ଗୋଟେ ଗାଁରେ ଗୋଟେ ଘରେ ସପରିବାର ବାସ କରୁଥିଲେ। କୌଣସି ଏକ କାରଣରୁ ସେ ଘରର ସଦସ୍ୟ ଗୋଟେ ପରେ ଗୋଟେ ମରିବାକୁ ଲାଗିଲେ। ଜଣେ ପୁଅର ମା ଓ ବାପା ସେ ଘରେ ରହୁଥିଲେ। ହେଲେ ସେ ପୁଅଟି ସେ ଘରେ ନ ରହି ସେ କାମ କରୁଥିବା ଜାଗାରେ ରହିଥାଏ। ଆଉ ମା ବାପାଙ୍କୁ ତା ପାରିବା ଅନୁସାରେ ଘର ଖର୍ଚ୍ଚ ଦେଇଥାଏ। ଆଉ ମା ବାପା କିଛି ଘର ଭଡ଼ା ଦେଇ ସେ ବେଶ ଆରାମସେ ଚଳୁଥିଲେ। ଦିନେ ସେ ସେ ଘରକୁ ଆସିଥାଏ। ତାର ବାପା ମା ଏସବୁ ବିଷୟରେ ତାକୁ ଜଣାଇଲେ। ସେ ଏସବୁ ଶୁଣି ନିଜ ବାପା ମାଆଙ୍କୁ ବିପଦରୁ ରକ୍ଷା କରିବାକୁ ଯାଇ ଏକ ନିଷ୍ପତ୍ତି ନେଲା କି ସେ ରହୁଥିବା ଘରଠାରୁ କିଛି ଦୂରରେ ଏକ ଘର ବନାଇବା ପାଇଁ। ଏଥିରେ ତା ମା ବାପା ରାଜି ହୋଇଗଲେ। ତାକୁ କହିଲେ, ଆମର ଏକ ଜାଗା ଅଛି, ତୁ ସେଠି ଘରଟିଏ ତିଆରି କର ଆଉ ଆମେ ସେ ଘରଟି ତୋ ନାଁରେ କରିଦେବୁ। କିନ୍ତୁ ପୁଅଟି ଘର ନିଜ ନାଁରେ କରିବାକୁ ଚାହୁଁନଥିଲା। ପୁଅଟି ବାହାରେ ରହୁଥାଏ। ଏମିତି ଅନେକ ଦିନ ତାକୁ ଲାଗିଗଲା ଘରଟିକୁ ବନେଇବା ପାଇଁ। ଶେଷରେ ସେ ପୁଅଟି ଜୀବନରେ ଯେତିକି ଟଙ୍କା କମାଇଥିଲା, ସବୁକିଛି ସେ ଘରରେ ଲଗାଇ ଦେଇସାରିଥିଲା। ହେଲେ ସେ ଘରଟିକୁ କମ୍ପ୍ଲିଟ୍ କରିପାରିନଥିଲା। ଶେଷରେ ସେ ଆଉ କିଛି ବ୍ୟାଙ୍କରୁ ଲୋନ୍ ଆଣି ଘରଟିକୁ କମ୍ପ୍ଲିଟ୍ କରିଦେଲା। ତାପରେ ତା ବାପା ମାଆଙ୍କୁ ସେ ନୂଆ ଘରକୁ ନେଇଯାଇଥିଲା। ବାପା ମା ଏକୁଟିଆ ରହୁଥିବାର ଦେଖି ସେ ନିଜ ସ୍ତ୍ରୀ ଆଉ ପିଲାଙ୍କୁ ଆଣି ନିଜ ବାପା ମା ପାଖରେ ରହିବାକୁ ଲାଗିଲା। ଏମିତି ଅନେକ ଦିନ ଗଲା ପରେ ଦିନେ ରାସ୍ତାରେ ତାର ଆକ୍ସିଡେଣ୍ଟ ହେଲା ଆଉ ଆକ୍ସିଡେଣ୍ଟରେ ସେ ତାର ନିଜ ହାତଟିକୁ ହରାଇ ବସିଲା। ସେ କିଛି ବୁଝିପାରିଲା ନାହିଁ। ଭାବୁଥାଏ, ଏବେ କ'ଣ କରିବି? ଘର କରିଥିବା ଲୋନ୍ ବି ଏବେ ଯାଏଁ ସୁଝି ନାହିଁ। ତା ସହ ନିଜେ ବି କେମିତି ଚଳିବି ଆଉ ପରିବାରକୁ କିପରି ଚଳାଇବି? ସେ ମନେ ମନେ ଗୋଟେ ସ୍ଥିର କଲା। ତାର ବାପା ମା କହିଥିବା କଥା ତାର ମନେ ପଡ଼ିଗଲା। ଘର କରିବା ପୂର୍ବରୁ ତା ମା ବାପା କହିଥିଲେ, ଘର କରିଦେଲେ ଆମେ ତୋ ନାଁରେ ସେ ଘରଟିକୁ କରିଦେବୁ। ସେ ଯାଇ ତା ବାପା ମାଆଙ୍କୁ କହିଲା, ମୋର ହାତ ପାଇଁ ଆଉ କିଛି ମୁଁ କରିପାରୁନାହିଁ। ମୁଁ ଚଳିବି କେମିତି? ଆଉ ତାହା ସହ ଘର ତିଆରି କଲାବେଳେ ଯେଉଁ ଲୋନ୍ ଆଣିଥିଲି, ତାକୁ ଶୁଝିବି କିପରି? ଏ କଥା ଶୁଣି ବାପା ମା ସଫା ସଫା ମନା କରିଦେଲେ। କହିଲେ, ତୁ କ'ଣ କରିବୁ ସେଟା ତୁ କର, ଆମେ ବଞ୍ଚିଥିବା ଯାଏଁ ଏ ଘର କେବେ ବି ତୋ ନାଁରେ କରିଦେବୁ ନାହିଁ। ଏ କଥା ଶୁଣି ପୁଅର ଗୋଡ଼ ତଳୁ ମାଟି ଖସିଗଲା। କିଛି ସମୟ ସେ କିଛି ବୁଝିପାରିଲା ନାହିଁ। ଏସବୁ କ'ଣ ହେଉଛି ମୋର? ଏବେ ମୁଁ କ'ଣ କରିବି? କିଛି ଭାବିପାରୁନଥାଏ। କେବଳ ମା ବାପାଙ୍କୁ ବୁଝେଇବା ଛଡ଼ା ସେ କିଛି କରିପାରୁନଥାଏ। କିନ୍ତୁ ମା ବାପା ବୁଝିଲେ ତ ହେବ? ତାଙ୍କର ଗୋଟିଏ ଜିଦି, ଆମେ ମଲା ପରେ ତୁ ଏ ଜାଗା ନେବୁ। ଯିଏ ମା ବାପାଙ୍କର ଖୁସି ପାଇଁ ସବୁକିଛି ତ୍ୟାଗ କରିଦେଲା, ଆଜି ସେ ବାପା ମା ସବୁ ପାଇସାରିଲା ପରେ ସେ ପୁଅକୁ ଭୁଲି ଯାଉଛନ୍ତି। ଯଦି ପାଇବା ଆଶାରେ ପିଲା ଜନ୍ମ କରୁଛନ୍ତି ନା, ଏପରି ବାପା ମାଆଙ୍କୁ ମୋର ଅନୁରୋଧ, କେବେ ପିଲା ଜନ୍ମ କର ନାହିଁ। ଆମେ ସବୁ ସମୟରେ ପିଲାମାନଙ୍କୁ ସବୁ କ୍ଷେତ୍ରରେ ଭୁଲ ବୋଲି ଭାବିଥାନ୍ତି, କିନ୍ତୁ କିଛି ଏପରି ବାପା ମାଆଙ୍କ ପାଇଁ ପିଲାମାନଙ୍କର ବାପା ମା ପ୍ରତି ଭରସା ତୁଟିବାରେ ଲାଗିଛି।